ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ହଉଛି ସନ୍ଧ୍ୟା ବେଲ ଟାଇମ୍। ତ ଏଇଟା ସୂର୍ଯ୍ୟ ଅସ୍ତ ହଉଛନ୍, ତ ଏଥିର୍ ବି ଭିଉ ବଢ଼ିଆ ଲାଗ୍ସି ଦେଖବାର୍କେ। ତ ମୁଇଁ ଉପରକେ ଆସିଛେଁ ଟିକେ ଧୋଇବାର୍ ଲାଗି।
ତ ଏଇଟା ମାର୍ବଲ କିନି ଅଗଲି ଥିଲା ବଡ଼ଟେ ଖଣେ, ତ ଉପରେ ଥୁଇ ଦେଇଥିଲେ ବେଲେ ଖସି ଖୁସା ଯିବା ବେଲେ ଆଉ ଇନୁ ଉପରେ ବସବାର୍ ଲାଗି କରିଦିଅ ଯେ ଭାଙ୍ଗି ବି ନେଇ ଆଉ ଠିକ୍ ସେ ରହେବା।
ଛାତ୍କେ।
ଯେତେ ଲଗାବାର୍ ହେବା ଉପରେ ଜାଣା ବି ଯଦି ତଲେ ହଉ କି ଉପରେ ହଉ, ଯେବେ ମାର୍ବଲ କାମ ହେବା ନିକା ଖୋଲିକିରି ଇଟା ଲଗେଇ ବି ହେବା। ତ ସେଥିର୍ଲାଗି ବୋଲି ଏନ୍ତା କରି ବୋଲଛେ, ବସି ବି ହେବା, କିଛି ସାମାନ ବି ରଖିହେବା, ଗମଲା ଫମଲା ବି ଉପରେ ରଖିଲେ ଗୁଡ଼ାଦୁ ରଖି ବି ହେବା। ତ ଏନ୍ତା କରିଦେଇଛେ। ଆଉ ମିସ୍ତ୍ରୀ ମାନେ ନେଇକେ ଆଗୁ ଯେନ୍ ଘର୍ ବନେଇଛନ୍ ମିସ୍ତ୍ରୀ ମାନେ, ବଙ୍ଗାଳୀ ମିସ୍ତ୍ରୀ ମାନେ ଆମର୍ ଛାତ ଉପରକେ ପୁରା କେଚକେଚା କରିଦେଇଛନ୍। ମାନେ ମସଲା ମାନେ ନେଇକେ ଯେନ୍ ସିମେଣ୍ଟ ଗୁଲେଇକିରି ରଖିଦେଇଛନ୍ ଆଉ କିନି ସେଟାକେ ସଫା କରି ନାଇଁ ଧୁଅନ୍, ଧୁଇମୁ ବୋଲନ୍ ଆଉ କିନି ନାଇଁ ଧୁଅନ୍ ଆଉ ନିକା ବହୁତ କେଚକେଚା କରିଦିଅନ୍। ଆମର୍ ଘରକେ କିଏ ଆଇଲେ କେଁ ବୋଲୁଥିଲି। ତ ନିକେ ବହୁତ ପୁରା ସିମେଣ୍ଟ ପୁରା ଘୁଲା ମାନେ ଯେନ୍ ଦେଇଥିସନ୍ ନିକେ, ଯେ ପାଏନ୍ ଭରିଦେଲେ ନିକେ ଏନ୍ତା ପିସ୍ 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 ହିଟି ଯାଉଛି, ପାଏନ୍ ମାରିଦେବ କି। ତ ବହୁତ କେଚକେଚା କରିଛନ୍ ଛାତ ଉପରକେ, କହିଲେ ଶୁଣୁ ନାଇଁ ଥାଇ। ତ କାଁ କର୍ମା, ଆଉ ଜୁଗିକିରି ତ ରହି ନା ହୁଏ ନିଜକୁ। ଏଇଟା।
ତ ଏଇଟା ଦେଖୁନ୍, ମାର୍ବଲ ଖଣ୍ଡେ ରହିଯାଇଥିଲା, ତ ଏନ୍ତା କରି ବନେଇ ଦିଅ ଯେ ଭଙ୍ଗା ଭଙ୍ଗି ନା ହୁଏ, ଇଆଡ଼େ ସିଆଡ଼େ ବି ନା ହୁଏ ବୋଇଲି। ଆଉ ତ ଏନ୍ତା ବନେଇ ଦେଇଛନ୍। ଆଉ ଦେଖୁନ୍, ଏଇଟା ପଲସା ଫୁଲ୍ ଆମର୍ ଆଡ଼େ କେତେଟେ ଫୁଟୁଛେ ଆଉ ଚାରିଆଡ଼େ ପୁରା ଲାଲ୍ ଲାଲ୍ ଦିଶୁଛେ ପଲସା ଫୁଲ୍ର। ଆଉ ଇହାଦେ ଚୈତ ମାସେ ଏଇଟା ବହୁତଟେ ଫୁଟ୍ସି ଆଉ ମଙ୍ଗଳାକୁ ଏଇଟା ଚଢ଼ାସନ୍ ପହେଲା ନୂଆ ଫୁଲ୍ ବୋଲି। ଆଉ ଏଇଟା ହଉଛି ଲିମ୍ ଫୁଲ୍ ବି ଫୁଟ୍ଲାନ, ଆଉ ଲିମ୍ ଫୁଲ୍ ବି ଇହାଦେ ଖରା ମାସେ ହିଁ ଆଏସି। ଆଉ ଏଇଟା ବି ଖାଇବାର୍ କଥା ଏଇଟା ଥରେ ଅଧେ ହେଲେ। ତ ଏଇଥର ନିକେ ଲିମ୍ ଗଛ୍କେ କାଟି ଦେଇଛନ୍ ବେଲେ ନିକେ ଟିକେ ଟିକେ ବାହାରିବା ଆଉ ଜହ ନାଇଁ ବାହାରିନ। ତ ଏଇଟା ମୁଇଁ ଉପରକେ ଟିକେ ଧୁଇ ଦଉଛେଁ, ଏନ୍ତା ଲିଆବଡ଼ି ଗୁଡ଼ା ତ ପକାବାର୍ ଅଛି, ତ ଫେର୍ ଧୁଇଲି ଗଲାନ ବେଲେ ଟିକେ ଧୁଇ ଦେସି ବେଲି। ଆଉ ସବୁଆଡ଼େ ନିକେ ଏତ୍କି ସିମେଣ୍ଟ ଗଦା ଗଦା ଅଛି ଯେ ନିକେ ପାଏନ୍ ଦେଲେ ନିକେ ସବୁଆଡ଼େ ପୁରା ଟୁକୁଡ଼ା ଟୁକୁଡ଼ା ହେଇକିରି ହିଟି ଯାଉଛି, ଜୋରସେ ଯଦି ପାଇପ୍ ସ୍ପ୍ରେ କଲ ବେଲେ। ତ ଏଇ ଭିଡ଼ିଓ ହଉଛି ଆର ଦିନର ଭିଡ଼ିଓ। ତ ଏଇଟା ମୁଇଁ ଗୋଟେ ସାମ୍ପୁଟେ ବନଉଛେଁ ବାଲ୍ ଲାଗି, ଆଉ ବିଲକୁଲ ବାଲ୍ ନାଇଁ ଝଡ଼େ ଏଇଟା ଏନ୍ତା କରି ଏଇଟା ମାଖିଲେ ତାମାନେ। ତ କାଣା କାଣା ମୁଇଁ ନେଇଛେଁ ଦେଖୁନ୍, ଇନୁ ଏଲୋଭେରା ନେଇଛେଁ, ଲେମ୍ବୁ ନେଇଛେଁ, ମେରସିଙ୍ଗା ପତର୍ ଉଇଲ୍ ଗୁଟେ ନେଇଛେଁ, ଆଉ ଚାହାପତି ଆଉ କଫି ନେଇଛେଁ। ଏତ୍କିକେ ଆମେ ପହେଲା ଫୁଟେଇଦେମା। ଆଉ ଏଥି ମୁଇଁ ନେଇଛେଁ ଗିଲାସେ ପାଏନ୍। ଗିଲାସେ ପାଏନ୍କେ ମୁଇଁ ଅଧା ଗିଲାସ୍ନୁ ଟିକେ କମ୍ କର୍ମି, 1.5 କପ୍ ବାଗିର୍ ହେବା ପାଏନ୍, ହେତ୍କି ରଖ୍ମା। ତ ଏଇଟା ସବୁ ପାଏନ୍ ଫୁଟିଗଲା ପରେ ଇନୁ ମୁଇଁ ସବୁ ଯାହା ଯାହା ନେଇଥିଲି ନିକେ ସେଥି ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ସିଝବାର୍କେ ଦେମା, ତାମାନେ ପାଏନ୍ ଅଟିଯିବା। ଗିଲାସେ ପାଏନ୍ଟା 1.5 କପ୍ ପାଏନ୍ ହେବା, ହେତ୍କି ରଖ୍ମା। ତ ଏଇଟା ପୁରା ଫୁଟିଗଲା, ଫୁଟ୍ବା ଆଉ ବହୁତ ବଢ଼ିଆ ବାଲ୍ ବି ପୁରା ସିଲ୍କି ରହେବା ଆଉ ବିଲକୁଲ ବାଲ୍ ନାଇଁ ଝଡ଼ବାର୍। ମୋର୍ ତ ବହୁତ ବାଲ୍ ଝଡ଼ୁଥିଲା, ତ ମୁଇଁ ଏଇଟା ଦେଖିଥିଲି, ତ ମୋର୍ନୁ ପହେଲା ମୁଇଁ ସେଟାକେ କରି ଦେଖଲି, ବନେଇକିରି ଲଗେଇ ଦେଖଲି, ତ ସତେ କାମ ଦଉଛି। ତ ମୁଇଁ ସେଥିର୍ଲାଗି ବୋଲି ଆପଣମାନଙ୍କୁ ବି ସେଟା ସେୟାର କରସି ବେଲି। ତ ଏଥିରେ ବହୁତ ସବୁଥିରେ ଭିଟାମିନ୍ ଜିନିଷ୍ ମାନେ ଏଇଟା ପଡ଼ିଛେ, ବାଲ୍ ଲାଗି ବି ବହୁତ କାମିକା ଏ। ତ ଏନ୍ତା କରିକିରି ଦେଖୁନ୍, ଅଟିଗଲାନ ଏଇଟା। ଅଟିଗଲା ପରେ ଏଇଟାକେ ନିକେ ଟିକେ ଥଣ୍ଡା ହେବା। ଥଣ୍ଡା ହେଲା ପରେ ନିକେ ଆମେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ନିକେ ଆଉ ଟିକେ ଭଲ୍ କରି ବାହାରିବା ତାର୍ ସବୁ ରସ୍ ସବୁଥିରଟା। ତ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ଦେଖୁନ୍ ଇନ। ଆଉ ମୋତେ ତ ପୁରା କାମ ଦେଲା। ତ ଇନୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତାପରେ ଫେର୍ ପାଏନ୍ ଟିକେ ଦେଇକିରି ନିକେ ଟିକେ ବେଗି ସେଟାକେ ଧୋଇଦେଲି ଆଉ ଏଇଟା ଛାନି ଦଉଛେଁ। ଆଉ ଏଥିର୍ ଛାନି ଦଉଛେଁ। ଆଉ ଯେତ୍କି ବି ତାର୍ ପଲ୍ ମାନେ ରହେବା ନିକେ ତାର୍ ସେଟାକେ ନିକେ ଆମେ ଫେସ୍ରେ ବି ଲଗେଇ ପାର୍ମା। ତ ଏଟାକେ ମୁଇଁ ଆଉ ଗୋଟେ ଗିନାରେ ରଖିଦଉଛେଁ। ତାପରେ ଏଥିରେ ନିକେ ସାମ୍ପୁ ଯେନ୍ସି ବି ଆମେ ସାମ୍ପୁ ୟୁଜ୍ କରୁଛୁଁ ବାଲ୍ରେ, ସେ ସାମ୍ପୁକେ ଏଥିରେ ଗୁଲିଦେମା। ମୁଇଁ ଇନୁ 2 ଚାମଚ ସାମ୍ପୁ ଦେଇଛେଁ। ତ ଏଟାକେ ଇନୁ ଗୁଲିଦେମା। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଯେତେବେଲେ ମୁଡ଼୍ ଧୋଇବାର ଅଛି, ସେତେବେଲେ ଏଥିରେ ହିଁ ମୁଡ଼୍ ଧୋଇମା। ତ ବହୁତ ବଢ଼ିଆ ହେଇକିରି କାମ ଦେସି ଆଉ ବହୁତ ବଢ଼ିଆ ବାଲ୍ ରହେସି। ତ ଥରେ ଅଧେ କରି ଦେଖୁନ୍। ଆଉ ମୁଇଁ ବାଲ୍ ଧୋଇଲା ବେଲକେ ଆଉ ନାଇଁ ଦେଖେନ ଭିଡ଼ିଓ। ତ ଏଇଟା ଦେଖୁନ୍, ଏଥିରେ ମୁଇଁ ବେସନ ଟିକେ ଦେଇଦେଲି ଆଉ ସେଟାକେ ନେଇକେ ମୁଇଁ ହାତେ ଗୁଡ଼େ ମୁହେଁ ସ୍କ୍ରବ୍ ବାଗିର୍ ଏଟାକେ ମୁଇଁ ଦେମି। ତ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ପାଲିସ୍ ଲାଗୁଛେ ଦେହ ବି। ଆଉ ଏଥି ଯେତ୍କି ବି ଡାର୍କ ସ୍ପଟ୍ ମାନେ ଥିସି ବି ସବୁ ପୁରା ସଫା ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଥରେ ନିଜେ ବି ମାଖିକରି ଦେଖୁନ୍, ବହୁତ ବଢ଼ିଆ, ବହୁତ ପାଲିସ୍ ଲାଗୁଛେ। ତ ଏଇଟା ଦେଖୁନ୍, ମୁଇଁ ବାଲ୍ ଧୋଇକିରି ଆସିଲିନ ଆଉ ଟିକେ ଟିକେ ଉଦା ଥିବାରୁ ନେଇକେ ଅଲଝଟକେ ଛଡ଼େଇ ଦେଲେ ବଢ଼ିଆ ହେଇକି ଛାଡ଼ି ଯାଏସି। ତ ଏଇଟା ମୁଇଁ ଛଡ଼େଇ ଦଉଛେଁ ଆଉ ବହୁତ ସଫ୍ଟ, ତାମାନେ ଶୁଖ୍ଲେ ହେଇକିରି ଜନା ପଡ଼ବା କେନ୍ତା ବାଲ୍ ହେସି। ଦେଖୁନ୍, ବାଲ୍ ବିଲକୁଲ ନାଇଁ ଝଡ଼ବାର୍। ହେନ୍ତା ଦୁଇ ଚାରିଟା ଆଉ ନାଇଁ ଝଡ଼ବାର୍ କେନ, ଯେତ୍କି ଝଡ଼ୁଥିଲା ନିକେ ବିଲକୁଲ ନାଇଁ ଝଡ଼ବାର୍। ତ ଥରେ ଅଧେ ଆପଣମାନେ ବି ଇଟା ବନେଇ ଦେଖୁନ୍। ସବୁ ତ ଘରେ ମିଲି ଆସି ସବୁ ଜିନିଷ୍, ସେଥିର୍ଲାଗି ବୋଲି ବି ବନେଇକିରି ଦେଖିଲି। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ମୁଇଁ ବାହାରୁଛେ ମାର୍କେଟ ଆଡ଼େ ଟିକେ। ତ ଏଇଟା ସବୁ କପଡ଼ା ଥିଲା ଚଉତି ଦେଲି। ତ ବାବୁ ନାଇଁ ବାହାରିଥାଇନ ବେଲେ ଟିକେ ଅଟକିଥିଲି।
ପିଚକାରୀ ଦେସି ଗୋଟେ ଦେଖିକିରି ସେ ପେନ୍।
ତ ତ୍ରାପାକେ କହିଲି, ଅମୃତଭଣ୍ଡା ମାନେ ପାଚିଛେ, ହନୁମାନ ଆସିକିରି ଖାଇଦେବା, ଚାଲ ତୁଲିଦେମା ବେଲି। ତ ତ୍ରାପା ଏଇଟା ଘରେ ଥିଲେ ବେଲେ ଏଇଟା ତୁଲୁଛନ୍। ଆଉ ଦୁଇଟା ଚାରିଟା ଲେଖା ଆହାଦି ପାଚିକିରି ତାମାନେ ପାଚି ଯାଉଛି, ତାମାନେ 4 ଦିନେ 5 ଦିନେ ତ ଖରାରେ ପାଚି ଯାଉଛେ। ବହୁତ ବଢ଼ିଆ ମିଠା ବି ରହୁଛେ ଅମୃତଭଣ୍ଡା। ତ ଏଇଟା ସବୁ ଟିକେ ତୁଲି ଦଉଛୁ ଦୁଇ ଗଛଟା।
ଆହୁରି ଉପର। ଆର୍ ଗୋଟେ ଅଛି।
ତ ଚାରି ପାଞ୍ଚଟା ଲେଖା ହେଇଗଲା ଏଇଟା। ତ
ବଢ଼ିଆ।
ତ ଏଇଟା ତୁଲିଦେଲୁ। ଆଉ ଏଇଟା ବାଉଁଶ ମାନେ ବି ପଡ଼ିଯାଇଥିଲା ବେଲେ ହେଟା ତ୍ରାପା ଗଣ୍ଠେଇ ଦେଲେ, ଗାଈମାନେ ବି ପଶି ଯାଉଛନ୍। ତ ଏଇଟା ରାତିରେ ମୁଇଁ ପନିର ତରକାରୀ ଟିକେ କରୁଛେଁ।
ସେ ପ୍ରାଞ୍ଜଲ।
ତ ପନିର ତରକାରୀରେ ମୁଇଁ କିଛି ମସଲା ହେନ୍ତା ଅଦା, ଲେସୁନ, ପିଆଜ ବିଲକୁଲ ନାଇଁ ଦେବା।
ପ୍ରାଞ୍ଜଲ ଘରେ ଫୋନ କରିନା ଟିକେ।
ଖାଲି ପିଆଜ ଟିକେ ଭାଜିଦେଲି ତେଲରେ। ଆଉ ଟମାଟର ନେଇଛେଁ, କାଜୁ ନେଇଛେଁ ଆଉ ଗୁରସ୍ ନେଇକିରି ଗୁରସ୍ର ସରକେ ବାଟି ଦେଇଛେଁ। ଏତ୍କି ନ ମୁଇଁ ମସଲା ଏଥି ଦେଇଛେଁ ଆଉ ପୁରା କ୍ରିମ୍ ବାଗି ଲାଗ୍ସି ଆଉ ବହୁତ ବଢ଼ିଆ ହେସି ଏନ୍ତା କରି ପନିର ରାନ୍ଧିଲେ। ତ ଯେନ୍ ପିଆଜ ଭାଜିଗଲା ପରେ ମୁଇଁ ମସଲା ଦେଇଦେଲି, ପାତଲଘଣ୍ଟା ଗୁଟେ, କାଜୁ ପାଞ୍ଚ ସାତଟା ଆଉ ଗୁରସ୍ର ସର୍ ଆଉ ଗୁରସ୍ ଟିକେ ଦେଇକିରି ସେଟାକେ ମୁଇଁ ବାଟି ଦେଇଥିଲି। ଆଉ ତାପରେ ଇନୁ ହଳଦୀ, ନୁନ୍, ମିର୍ଚା ପାଉଡ଼ର ସବୁ ଦେଇଦେଲି। ମସଲା ଭାଜିଗଲା ପରେ ଇନୁ ମୁଇଁ ଆଗରୁ ଛାନି ଦେଇଥିଲି ପନିର, କ୍ୟାପ୍ସିକମ୍ ଆଉ ଆମର୍ ଗାଜର, ଚନା ସବୁ ଟିକେ ଇନୁ ଦେଇଦେଲି ଆଉ ଏଥିରେ ହିଁ ମସଲାରେ ସନ୍ତୁଲମା। ତ ଇନୁ ମୁଇଁ ସବୁ ଦେଇ ସାରିଲା ପରେ ମସଲା ଥି ଏଟାକେ କଷମା ଟିକେ। ଆଉ ମଟର ଚନା ବି ମୁଇଁ ଘରେ ତାମାନେ ଉଚଲେଇକିରି ଫ୍ରିଜରରେ ରଖିଦେଇଛେଁ। ଆଉ ଯେତେବେଲେ ରାନ୍ଧସି ନେଇକେ ଗରମ ପାନି ଟିକେ ତାହାକେ ଦେଇଦେସି ଆଉ ତାପରେ ତରକାରୀ ପତର ଦେସି, ବହୁତ ବଢ଼ିଆ ହେସି। ତ ତାପରେ ଏଟାକେ ଢାପି ଦଉଛେଁ, ଟିକେ ଟିକେ ସନ୍ତୁଲି ହେବା। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କରମି ଆଉ ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର। ତାପରେ ତରକାରୀ ବି ହେଇଗଲାନ। ତାପରେ ମୁଇଁ ଇନୁ ମେଥି ପତର ଦେଇଦେଲି, ଧନିଆ ପତର ଦେଇଦେଲି। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି,